ଭାଇମାନେ, ଗତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇକୁ ଏଜ୍ କ୍ୟାପ୍ଟେନ୍ ହିସାବରେ ଫେରିଲା ପରେ ସମସ୍ତ ମନରେ ଗୋଟେ କଥା ଥିଲା ଯେ ମୁମ୍ବାଇ ଟିମ୍ ରୋହିତ ଶର୍ମାଙ୍କ ସହ ଏମିତି କେମିତି କରିପାରିଲା? ରୋହିତ ଶର୍ମା ଯିଏକି ମୁମ୍ବାଇ ଟିମ୍କୁ ପାଞ୍ଚଟି ଆଇପିଏଲ୍ ଟ୍ରଫି ଦେଇଛନ୍ତି, ତ ତାଙ୍କୁ ମୁମ୍ବାଇ ଟିମ୍ କ୍ୟାପ୍ଟେନସିପ୍ରୁ କାଢ଼ିକି ହାର୍ଦ୍ଦିକ ପାଣ୍ଡ୍ୟାକୁ କେମିତି ରଖିପାରିଲା? ଏହି ଡିସିସନକୁ ନେଇକି ସମସ୍ତ କ୍ରିକେଟ ଫ୍ୟାନ୍ ହଉ କିମ୍ବା ଏମ୍ଆଇର ଫ୍ୟାନ୍ ମଧ୍ୟ ହୁଅନ୍ତୁ, କେହି ମଧ୍ୟ ଏହି ନିଷ୍ପତ୍ତିରେ ସହମତ ନଥିଲେ। ପରେ ମୁମ୍ବାଇର କୋଚ୍ ମାର୍କ ବାଉଚର ଏହାକୁ ନେଇକି କ୍ଲାରିଫାଇ କରିଥିଲେ ଯେ ମୁମ୍ବାଇ ଟିମ୍ ଆଗକୁ ମାନେ ଫ୍ୟୁଚର ଦେଖିକି ଏଇଭଳି ନିଷ୍ପତ୍ତି ନେଇଛି। ଇଭିନ୍ ମାର୍କ ବାଉଚରଙ୍କ କ୍ଲାରିଫାଏ ପରେ ମଧ୍ୟ ମୁମ୍ବାଇ ଫ୍ୟାନ୍ ମାନିବାକୁ ନାରାଜ ଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ କ୍ୟାପ୍ଟେନ୍। ସେ ଟାଇମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ଟଫ୍ ଟାଇମ୍ ଚାଲିଥିଲା, କେହି ବି ତାଙ୍କୁ ସପୋର୍ଟ କରୁନଥିଲେ। କିନ୍ତୁ ଆଇପିଏଲ୍ ସରିଗଲା, ଜୁନ୍ ମାସ ସରୁ ସରୁ ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ହେଇଗଲେ। ଆଉ ଏହାର କାରଣ ହେଉଛି ଟି20 ୱାର୍ଲଡ କପ୍। ଟି20 ୱାର୍ଲଡ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ପ୍ରଦର୍ଶନ ଦେଖେଇଥିଲେ, ଭାଇ, ହେଟର ମଧ୍ୟ ତାଙ୍କର ଫ୍ୟାନ୍ ହେଇଗଲେ। ଆଉ ବର୍ତ୍ତମାନ ଦେଖିବେ ଯଦି ମୁମ୍ବାଇର ସ୍କ୍ୱାଡ୍ରେ ଯେଉଁଭଳି ଷ୍ଟାର ସବୁ ଭରି ହେଇକି ଅଛନ୍ତି, ଭାଇ, ଷ୍ଟାର ତ ଷ୍ଟାର, ଯେଉଁଭଳି କନଫ୍ୟୁଜନ୍ ବର୍ତ୍ତମାନ ଅଛି, ଆପଣ ଦେଖନ୍ତୁ, ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଣ୍ଡରରେ ଖେଳିବେ ରୋହିତ ଶର୍ମା, ସୂର୍ୟା ଭାଇ ଏବଂ ଓଡିଆଇ ମ୍ୟାଚ୍ରେ, ଇଣ୍ଡିଆର ଓଡିଆଇ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅଣ୍ଡରରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ୟା। ତାପରେ ଟି20ରେ ସୂର୍ୟା ଭାଇଙ୍କ ଅଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା। ଭାଇ, ତିନୋଟି ଜାଗାରେ ତିନୋଟି କ୍ୟାପ୍ଟେନ୍। ଦେଖିବାକୁ ଗଲେ କେହି କାହାଠୁ କମ୍ ନୁହଁ। କିନ୍ତୁ 2025 ଆଇପିଏଲ୍ରେ କିଏ କାହା ଅଣ୍ଡରରେ ଖେଳିବ, ମୁମ୍ବାଇ ଟିମ୍ କେଉଁ ଛଅଟି ଖେଳାଳିକୁ ରିଟେନ୍ କରିବ? ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ ଛଅଟି ଖେଳାଳି ବାଛିବା। ସେଇ ଛଅଟି ଖେଳାଳିକୁ ମୁମ୍ବାଇ ଟିମ୍ 2025 ଆଇପିଏଲ୍ରେ ରିଟେନ୍ କରିପାରେ। ଚାରୋଟି ଖେଳାଳି ରିଟେନସନ୍ ପ୍ରୋସେସ୍ ଦ୍ୱାରା ଏବଂ ଦୁଇଟି ଖେଳାଳି ଆରଟିଏମ୍ କାର୍ଡ଼ ଦ୍ୱାରା ନିଜ ଟିମ୍ରେ ମୁମ୍ବାଇ ସାମିଲ କରିବ। ଟୋଟାଲ ଛଅଟି ଖେଳାଳିକୁ ସାମିଲ କରିବ, ବାକି ସମସ୍ତ ଖେଳାଳି ଅକ୍ସନରେ ଓହ୍ଲାଇବେ। ତ ଦେଖିବା ମୁମ୍ବାଇ ଟିମ୍ କେଉଁ ଛଅଟି ଖେଳାଳିକୁ ରିଟେନ୍ କରିପାରେ କିମ୍ବା କରିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେ ନାହିଁ। ଓକେ, ଛଅଟି ଖେଳାଳି ବାଛିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଟୋଟାଲ ମୁମ୍ବାଇ ଟିମ୍ ତିନୋଟି ଇଣ୍ଡିଆନ୍ ପ୍ଲେୟାର, ଦୁଇଟି ମ୍ୟାକ୍ସିମମ୍ ଫରେନ୍ ପ୍ଲେୟାର ଏବଂ ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ବାଛିପାରିବ। ତ ଏଇ ଲିଷ୍ଟରେ ପ୍ରଥମ ଖେଳାଳି ଯାହାକୁ ମୁମ୍ବାଇ ଆଗ ରିଟେନ୍ କରିବ, ସିଏ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ମୁମ୍ବାଇ ଟିମ୍ ଏତେ ଇନଭେଷ୍ଟ କରିଛି ମାନେ ତାଙ୍କୁ ଯିବାକୁ ଦେବ ନାହିଁ। ପୁଣି ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ ଟିମ୍ ନିଶ୍ଚୟ ରିଟର୍ନ କରିବ। ହାର୍ଦ୍ଦିକ ପାଣ୍ଡ୍ୟା ପରେ ମୁମ୍ବାଇ ଟିମ୍ ଯାହା ଉପରେ ଆଖି ବନ୍ଦ କରିକି ହାତ ରଖିବ, ସିଏ ହେଉଛି ଜସପ୍ରୀତ ବୁମରା। ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଚେନ୍ନାଇ ପାଇଁ ପାଥିରାନା ଯେଉଁଭଳି ବୋଲର, ଇମ୍ପୋର୍ଟାଣ୍ଟ ବୋଲର, ସେଇଭଳି ମୁମ୍ବାଇ ପାଇଁ ସବୁଠୁ ମେନ୍ ବୋଲର ହେଉଛନ୍ତି ଜସପ୍ରୀତ ବୁମରା। ଆଉ ମୁମ୍ବାଇ ଟିମ୍ ବୁମରାକୁ ଅକ୍ସନରେ ତ ପକେଇବ ନାହିଁ, ସେ ଭୁଲ ତ କରିବ ନାହିଁ। ଯଦି ବି ଅକ୍ସନରେ ପକେଇଲା, ଭାଇ, ଟିମ୍ ଗୁଡ଼ା ପୁରା ହାଁ ହାଁ ହେଇକି ଅଛନ୍ତି ବୁମରାକୁ କିଣିବା ପାଇଁ। ତୃତୀୟ ଖେଳାଳି ଯାହାକୁ ମୁମ୍ବାଇ ରିଟର୍ନ କରିବ, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ୟା ଭାଇ, ଯିଏକି ବର୍ତ୍ତମାନ ଇଣ୍ଡିଆର ଟି20ର କ୍ୟାପ୍ଟେନ୍। ତାଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସୂର୍ୟା ଭାଇ ହେଉଛନ୍ତି ବର୍ତ୍ତମାନ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍। ଏହି ତିନୋଟି ଖେଳାଳିକୁ ମୁମ୍ବାଇ ଟିମ୍ ଆଗ ରିଟର୍ନ କରିବ, ଯେହେତୁ ଏହି ତିନୋଟି ଖେଳାଳି ମୁମ୍ବାଇ ପ୍ରତି ବହୁତ ଯୋଗଦାନ ଦେଇ ଆସିଛନ୍ତି। ପୂର୍ବରୁ ମୁଁ କହିଥିଲି, ମୁମ୍ବାଇ ଟିମ୍ ଚାହିଁଲେ ମ୍ୟାକ୍ସିମମ୍ ଦୁଇଟି ଫରେନର ଖେଳାଳିକୁ ରିଟର୍ନ କରିପାରିବ। କିନ୍ତୁ ମୋ ମତରେ ଏମିତି କାହିଁ ଲାଗୁନି ମୁମ୍ବାଇ ଟିମ୍ ଦୁଇଟି ବିଦେଶୀ ଖେଳାଳିକୁ ରିଟର୍ନ କରିବ। ମୋ ମତରେ ମୁମ୍ବାଇ ଟିମ୍ କେବଳ ଗୋଟେ ବିଦେଶୀ ଖେଳାଳିକୁ ରିଟର୍ନ କରିବ ଏବଂ ଆଉ ଗୋଟେ ଜାଗାରେ ଇଣ୍ଡିଆନ୍ ପ୍ଲେୟାରକୁ ପୁରେଇବ। ଆଉ ଯେଉଁ ବିଦେଶୀ ଖେଳାଳିକୁ ଟିମ୍ରେ ପୁରେଇବ, ସେ ହେଉଛନ୍ତି ଟିମ୍ ଡେଭିଡ୍, କାହିଁକିନା ଟିମ୍ ଡେଭିଡ୍ ସହ ମୁମ୍ବାଇ ଟିମ୍ ବହୁତ ପୂର୍ବରୁ ଅଛି। ଆଉ ଗୋଟେ ଯେଉଁ ଫରେନର ସ୍ଲଟ୍ ଅଛି, ସେଇ ଜାଗାରେ ମୁମ୍ବାଇ ଟିମ୍ ରୋହିତ ଶର୍ମାଙ୍କୁ ପୁରେଇବ। ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ୟା, ବୁମରା ଏମାନଙ୍କର ତ ଯୋଗଦାନ ବହୁତ ଅଛି ମୁମ୍ବାଇ ପ୍ରତି। କିନ୍ତୁ ମୁମ୍ବାଇ ଟିମ୍କୁ ଯିଏ ଗଢ଼ିଛି, ମୁମ୍ବାଇ ଟିମ୍କୁ ଯିଏ କପ୍ ଦେଇଛି, ସିଏ ହେଲେ ରୋହିତ ଶର୍ମା। ତେଣୁ ଏଇଭଳି ଖେଳାଳିକୁ ମୁମ୍ବାଇ ଟିମ୍ ଯିବାକୁ ଦେବ ନାହିଁ। ଯଦି ରୋହିତ ଶର୍ମା ଯିବେ, ତାଙ୍କ ଇଚ୍ଛାରେ ମୁମ୍ବାଇ ଟିମ୍ରୁ ଯିବେ। କିନ୍ତୁ ମୁମ୍ବାଇ ଟିମ୍ ମୋ ମତରେ କେବେ ବି ଚାହିଁବନି କି ରୋହିତ ଶର୍ମା ତାଙ୍କ ଟିମ୍ରୁ ଯାଆନ୍ତୁ। ଲାଷ୍ଟ ଯେଉଁ ସିରିଜଟି ଗଲା, ଶ୍ରୀଲଙ୍କା ସିରିଜରେ ସବୁ ବ୍ୟାଟ୍ସମ୍ୟାନ୍ ଫେଲ୍ ହେଲେ, କିନ୍ତୁ ଗୋଟେ ବ୍ୟାଟ୍ସମ୍ୟାନ୍ ଭାଇ ବାଘ ଭଳିଆ ଖେଳିଲା, ସେ ହେଉଛି ରୋହିତ ଶର୍ମା। ଏ ଟୁଇଲ୍ ଛକା ଚାରି ମାରୁଥିଲା। ଆପଣ ଟି20 ୱାର୍ଲଡ କପ୍ ଦେଖନ୍ତୁ, ସେଇଠି ମଧ୍ୟ ଷ୍ଟାର ଭଳି ପ୍ଲେୟାରକୁ ଗୋଟେ ଓଭରରେ ଚାରି ଚାରିଟା ଛକା ମାରୁଥିଲା। ତ ଏଇଭଳି ବ୍ୟାଟ୍ସମ୍ୟାନକୁ ମୁମ୍ବାଇ ଟିମ୍ ଯଦି ଯିବାକୁ ଦେବ ଅକ୍ସନକୁ, ମୁମ୍ବାଇର ହିଁ ଲସ୍। ତ କିଛି ଏଇଭଳି ହେଇଗଲା ପାଞ୍ଚଟି ଖେଳାଳି ଯାହାକୁ ମୁମ୍ବାଇ ଟିମ୍ ରିଟର୍ନ କରିବ କିମ୍ବା କରିପାରେ। ବାକି ରହିଗଲା ଗୋଟେ ସ୍ଲଟ୍, ଗୋଟେ ଇଣ୍ଡିଆର ଅନକ୍ୟାପ୍ ପ୍ଲେୟାର ଯାହାକୁ ମୁମ୍ବାଇ ଟିମ୍ ରିଟର୍ନ କରିପାରେ। ସେ ପ୍ଲେୟାରଟି ହେଉଛନ୍ତି ଗୋଟେ ନାହିଁ, ଦୁଇଟି ଖେଳାଳି ମୋ ମତରେ। ଫାଷ୍ଟ ହେଉଛି ଆକାଶ ମାଧୱାଲ ଏବଂ ଆଉ ଏକ ପ୍ଲେୟାର ହେଉଛନ୍ତି ନେହାଲ ୱାଧେରା। କିନ୍ତୁ ଏଇ ଦୁଇଟି ଖେଳାଳିକୁ ଆକଳନ କଲା ପରେ ପର୍ସନାଲି ମୋତେ ଫିଲ୍ ହେଉଛି କି ଆକାଶ ମାଧୱାଲକୁ ଟିମ୍ ରିଟର୍ନ କରିପାରେ, କାହିଁକି ନା ଆକାଶ ମାଧୱାଲ ଲାଷ୍ଟ କିଛି ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଖେଇ ଆସିଛନ୍ତି। ତ ହେଇଗଲେ ଛଅଟି ଖେଳାଳି ଯାହାକୁ ମୁମ୍ବାଇ ରିଟର୍ନ କରିପାରେ କିମ୍ବା କରିବ: ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ରୋହିତ ଶର୍ମା, ଟିମ୍ ଡେଭିଡ୍ ଏବଂ ଆକାଶ ମାଧୱାଲ। ବାକି ଏଇ ଛଅଟି ଖେଳାଳି କେମିତି ଖେଳିବ, ରିଟର୍ନ କାହାକୁ କରିବ, ଆରଟିଏମ୍ କାର୍ଡ଼ କେଉଁ ଖେଳାଳି ପ୍ରତି ୟୁଜ୍ କରିବ, ଏଇଟା ତ ମୁମ୍ବାଇ ଟିମ୍କୁ ଜଣା। କିନ୍ତୁ ଦେଖାଯିବାକୁ ଗଲେ ଏଇ ଛଅଟି ଖେଳାଳିକୁ ହିଁ ମୁମ୍ବାଇ ଟିମ୍ ଧ୍ୟାନ ଦେଇପାରେ। ଏଇ ଛଅଟି ଖେଳାଳିକୁ ବାଦ ଦେଲେ ଟିମ୍ରେ ଇଶାନ କିଶାନ ଭଳି ଏକ ଭଲ ପ୍ଲେୟାର ଅଛନ୍ତି।
ତିଲକ ବର୍ମା ଭଳି ଏକ ଭଲ ପ୍ଲେୟାର ଅଛନ୍ତି, ଯାହାକୁ ମୁମ୍ବାଇ ଟିମ୍, ଯେଉଁ ପ୍ଲେୟାର ପ୍ରତି ମୁମ୍ବାଇ ଟିମ୍ ବହୁତ ଆଗରୁ ଇନଭେଷ୍ଟ କରିଛି। ମେ ବି ହେଇପାରେ ଏହି ପ୍ଲେୟାର ଅକ୍ସନକୁ ଗଲା ପରେ ମୁମ୍ବାଇ ଟିମ୍ ଏହି ପ୍ଲେୟାରକୁ ଆଉ ଥରେ କିଣିବାକୁ ଚେଷ୍ଟା ବି କରିପାରେ। ଏହି ଛଅଟି ଖେଳାଳି ଟିମ୍କୁ ଆସିଲା ପରେ ମୁମ୍ବାଇ ଟିମ୍ ଅକ୍ସନରେ କେଉଁ ଡିପାର୍ଟମେଣ୍ଟକୁ ବେଶୀ ଧ୍ୟାନ ଦେବ? ଦେଖନ୍ତୁ, ବୋଲିଂରେ ତ ବୁମରା ଅଛନ୍ତି, ମାଧୱାଲ ଅଛନ୍ତି, ସ୍ପିନ୍ ବୋଲର କେହି ନାହାନ୍ତି, ତ ସ୍ପିନ୍ ବୋଲର ନିଶ୍ଚୟ କିଣିବାକୁ ଚେଷ୍ଟା କରିବ। ତାପରେ ଓପନିଂ ସ୍ଲଟ୍ ଫାଙ୍କା ହେଇଗଲା, ରୋହିତ ଶର୍ମାଙ୍କ ସହ ଓପନିଂ କିଏ କରିବେ? କାହିଁକିନା ଇଶାନ କିଶାନ ଅକ୍ସନକୁ ପଳେଇବେ, ତ ତାଙ୍କୁ ତ କିଣିବାକୁ ଚେଷ୍ଟା କରିବ, ନହେଲେ ଆଉ ଏକ ଓପନର ଦରକାର। ବାକି ମିଡିଲ୍ ଅର୍ଡର କିମ୍ବା ଲୋଅର ମିଡିଲ୍ ଅର୍ଡରରେ ବ୍ୟାଟ୍ସମ୍ୟାନ୍ ତ ଅଛନ୍ତି, ଯେମିତିକି ସୂର୍ୟା ହେଇଗଲେ, ହାର୍ଦ୍ଦିକ ପାଣ୍ଡ୍ୟା ହେଇଗଲେ, ଟିମ୍ ଡେଭିଡ୍ ହେଇଗଲେ। ଆଗରୁ ମୁମ୍ବାଇରେ ସ୍ପିନ୍ ବୋଲିଂ ଡିପାର୍ଟମେଣ୍ଟରେ ପୀୟୁଷ ଚାୱଲା ଥିଲେ, ମହମ୍ମଦ ନାବି ଥିଲେ, ଶ୍ରେୟସ ଗୋପାଳ ଥିଲେ। ତ ମୁମ୍ବାଇ ଟିମ୍ ଚାହିଁବ ଏକ ଭଲ ସ୍ପିନ୍ ଯୋଡ଼ି ମଧ୍ୟ ଟିମ୍କୁ ଆଣିବା ପାଇଁ। ଏବଂ ପେସରରେ ମଧ୍ୟ ଥିଲେ ନୁଆନ ଥୁସାରା, ଜିରାଲ୍ଡ କଟଜି ଭଳି ପ୍ଲେୟାର, ଯାହାକୁ ମୁମ୍ବାଇ ଟିମ୍ ବହୁତ ପଇସା ଦେଇ କିଣିଥିଲା। ତ ଦେଖିବାକୁ ଗଲେ ମୁମ୍ବାଇ ଟିମ୍ ଏଇସବୁ ଖେଳାଳି ପ୍ରତି ଧ୍ୟାନ ଦେଇପାରେ, କାହିଁକିନା ମୁମ୍ବାଇ ଟିମ୍ ଏଇ ଖେଳାଳି ଉପରେ ବେଶୀ ଭରସା ଦେଖେଇଥିଲା। ମେ ବି ଅକ୍ସନରେ ଏଇ ଖେଳାଳି ପ୍ରତି ମୁମ୍ବାଇ ଟିମ୍ ଆଉ ଥରେ ଯାଇପାରେ। ବାକି ମୋ ମତରେ ମୁମ୍ବାଇ ଟିମ୍ ଏହି ଛଅଟି ଖେଳାଳିକୁ ରିଟର୍ନ କରିବ। ବାକି ଆପଣଙ୍କ ମତରେ ଜଣାଇବେ, ମୁମ୍ବାଇ ଟିମ୍ କେଉଁ ଛଅଟି ଖେଳାଳିକୁ ରିଟର୍ନ କରିପାରେ। ବାକି ଏଇ ଭିଡ଼ିଓ ଯଦି କିଛି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।